ଖାଇବା ପିଇବା ଉପରେ ଆଲୋଚନା କରିବା। ସବୁବେଳେ ଗୋଟେ କାର୍ଯ୍ୟକ୍ରମ କ'ଣ ବୁଲି ବୁଲିକି ଭୋକ କରିବ ନାହିଁ କି? ଆପଣ କହିବେ କେଉଁ ବିଷୟରେ ଆଲୋଚନା କରିବ, କେଉଁ ଖାଦ୍ୟ ହଇଓ, କ'ଣ ମାନେ ଆମିଷ ନିରାମିଷ? ହେ ଜଗନ୍ନାଥ, ରାମ ରାମ ରାମ। ହେଁ ହଇଓ, ଇଏ କାର୍ତ୍ତିକ ମାସରେ ଆମିଷ କଥା କିଆ ପାଟିରେ ପଶିଲା? ନା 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 ନା, ଆମେ ଆଜ୍ଞା ଇଏ ମାସରେ ଆମେ ଜାଣିଛୁ ଆଇଁଷ ବାସନା ଖରାପ, ଆମେ ମୋଟରୁ ସେ ବାବଦକୁ ଯିବୁ ନାହିଁ, ଆଇଁଷ ଫାଇଁଷ କଥା କହିବୁ ନାହିଁ। ଅବଶ୍ୟ ଆପଣ କହିପାରିବେ, ଯୁକ୍ତି କରିପାରିବେ, ହଇଓ ବାବୁ, ଘରେ ସିନା ଆଇଁଷ ପଶିବ ନାହିଁ, ବାହାରେ ଖାଇଲେ କ'ଣ ଧର୍ମ ନଷ୍ଟ ହେଉଛି ନା କ'ଣ? ହାଁ, ଆଚ୍ଛା, ବାହାରେ ପୁଣି ଖାଇବା କ'ଣ? ପିଜା, ବର୍ଗର, ଫ୍ରାଏଡ଼୍ ଚିକେନ୍ ଏଗୁଡ଼ା ସବୁ ନ ଖାଇଲେ ଆଜିକାଲି ଜମା ଆମ ପିଲାଙ୍କର ତ ବିଲକୁଲ ଘଟୁନାହିଁ, ଆଉ ସିଏ ଘର ଖାଦ୍ୟ ନାହିଁ ସେ କିଛି। ଆଜ୍ଞା, ସେଇଟା ପୁଣି ବ୍ରାଣ୍ଡରେ ନ ଖାଇଲେ ହେବ ନାହିଁ। ହଁ, କାରଣ ବ୍ରାଣ୍ଡ ଜିନିଷ ଖାଇଲେ কোনো ଟେନସନ୍ ନାହିଁ। ତେଣିକି ବ୍ରାଣ୍ଡ ଭିତରେ ଯାହା ଥାଉ ନଥାଉ, ଆଉ ଦେଖିଦେବେ ମାନେ ବ୍ରାଣ୍ଡକୁ ରଡ଼ମଡ଼ କରିକି ହାଡ଼ ଗୋଡ଼ ସବୁ ଚୋବେଇକି ଗର୍ଭସ୍ଥ ପେଟସ୍ଥ ଉଦରସ୍ଥ ସବୁ କରିଦେବେ। ଯା ଆପଣ କହିବେ ଏତେ ଗୌରଚନ୍ଦ୍ରିକା ନାହିଁ, କ'ଣ କହିବାକୁ ଚାହୁଁଛ କୁହ ଟିକେ। ଆଜ୍ଞା ଚାଲନ୍ତୁ ଆମ କଟକ ନଗର ରାଣ କ'ଣ ଖେଳରେ। ହଁ, ବ୍ରାଣ୍ଡେଡ୍ ଫ୍ରାଏଡ୍ ଚିକେନ୍ ଖାଇବା ଯୋଗ୍ୟ କି ଅଯୋଗ୍ୟ ଟିକେ ପରଖିବା। ଆଚ୍ଛା, ଫ୍ରାଏଡ୍ ଚିକେନ୍ କଥା କହିଲେ ଆଗ ଏଇ ବ୍ରାଣ୍ଡ କଥା ମନକୁ ଆସେ। ଆପଣମାନେ ଜାଣିପାରୁଥିବେ ଆମେ କୁଆଡ଼ିକି ଦିଗ୍ଦର୍ଶନ କରାଉଛୁ। ଦେଖନ୍ତୁ, ୟା ଭିତ ଏଗୁଡ଼ା କିଏ କିରେ? ଖାଦ୍ୟ ପ୍ରାଣ ନାଇଁ ଆଜ୍ଞା, ଇଏ ତନଖି ପ୍ରାଣ, ମାନେ ଇଏ ଖାଦ୍ୟ ନିରାପତ୍ତା ଟିମ୍। ସାର୍ କ'ଣ କହିଲେ?
ଏଇଟା କାଲିର ବିଲ୍, ଏଇଟା ଆଜିର ବିଲ୍, କ'ଣ ପ୍ରମାଣ?
ना ना, आ सब टाइमिंग रहता है।
କ'ଣ ଟାଇମିଂ ମୋତେ ଦେଖେଇଲ? କ'ଣ ଟାଇମ୍? ଏଇଟା ଆପଣଙ୍କର ଅର୍ଡର ଟାଇମ୍ ଏଇଟା।
ଏଇଟା ଆଜିର ଆଉ ଏଇଟା କାଲିର ବୋଲି ପ୍ରମାଣ କ'ଣ ପଚାରିଦେଲେ। ମୋ ଝିଅର ଅକଲ ଗୁଡ଼ୁମ। ହଁ, ସେ କ'ଣ କହିଲେ? କହିଲେ ଟାଇମିଂ ଲେଖା ହେଇଛି।
ଏଇଟା କାଲିର ବିଲ୍, ଏଇଟା ଆଜିର ବିଲ୍, କ'ଣ ପ୍ରମାଣ?
ना ना, आ सब टाइमिंग रहता है।
କ'ଣ ଟାଇମିଂ ମୋତେ ଦେଖେଇଲ? କ'ଣ ଟାଇମ୍? ଏଇଟା ଆପଣଙ୍କର ଅର୍ଡର ଟାଇମ୍ ଏଇଟା।
ऑर्डर टाइम ନୁହେଁ, ये କୁକିଂ ଟାଇମ୍।
ଆଉ କୁକିଂ It is cooking time, ଷ୍ଟକ୍ ଟାଇମ୍ କାଇଁ?
କୁକିଂ ଟାଇମ୍ ଠିକ ଅଛି ମ୍ୟାଡ଼ାମ, ଆପଣ କୋଉ ଡେଟ୍ରେ ଆକୁ ତିଆରି କରିଥିଲେ?
ସାର୍ ଫେଣ ପଚାରୁଛନ୍ତି ଷ୍ଟକ୍ ଟାଇମ୍ କାହିଁ? ତା ମାନେ ଏଇଟା ବାସି କି ସଜ কোনো ଗ୍ୟାରେଣ୍ଟି ନାହିଁ। ଆଉ ଗୋଟେ ଜିନିଷ ଆପଣମାନେ ଦେଖିବା ହୁଅନ୍ତୁ, ଇଏ ହେଲା ଭାତ, ଇଂଲିଶିଆ ରାଇସ୍। କ'ଣ ବେକାର କଥା, ଆମେ ପଖାଳ ଜ୍ଞାନ ଏଗୁଡ଼ା ଜାଣିପାରୁନାହିଁ, ଜ୍ଞାନ ନାହିଁ, କିନ୍ତୁ ଇଏ ବାକ୍ସରେ ତିଆରି ତାରିଖ ନାହିଁ।
ଏଇଟା କେବେ ତିଆରି?
ଆଉ ଟିକେ ପୂର୍ବରୁ ମର୍ଣ୍ଣିଂରେ ଆମର ସବୁ ହେଇଛି।
କ'ଣ ପ୍ରମାଣ ଅଛି?
ଏ ଲେଖା ହେଇଛି।
କିଛି ଦେଖାନ୍ତୁ। ରୁହ ରୁହ।
ଏଇ ତ ରାଇସ୍ ବଲ୍, ଇଏ ତ 2 ତାରିଖ 11 21 10:30ରେ ହେଇଛି।
କ'ଣ? ଆଁ, 2/11 କାଲି।
ଆଜି 2 ତାରିଖ ନା,
ଆଜି 2 ତାରିଖ। କେତେବେଳେ ତିଆରି ହେଲା?
10:30।
2:30ରେ। କେତେଟା ପ୍ୟାକେଟ୍ ତିଆରି ହେଲା?
ଟାଇମିଂ ରହୁଛି ନା ଏଇଟା।
ନାଇଁ ନାଇଁ, ବର୍ତ୍ତମାନ ଧର ଜଣେ ପାର୍ସଲ ନେବ, କେମିତି ନେବ? ଏଇଥିରେ ଦେବେ ନା ନାଇଁ?
ଏଇଠି ତ ଆପଣ ଦେଇ ପାରନ୍ତେ ନା ଆଟଲିଷ୍ଟ।
ଆପଣ ତ ଦେବେ ଏଇଠି ଷ୍ଟାମ୍ପ।
ଏଇଟା ଷ୍ଟାର୍ଟିଂ ଆମ କମ୍ପାନୀ ଯାହା କରୁଛି,
ନାଇଁ ନାଇଁ, କମ୍ପାନୀ ଅନୁସାରେ ଚାଲିବନି। କମ୍ପାନୀ ଚାଲିଥିଲେ ଆଜି ଆମେ ଏଠିକି ଆସିନଥାନ୍ତୁ।
ଝିଅ କହୁଛି କମ୍ପାନୀ ନିୟମ। ସାର୍ କ'ଣ କହିଲେ? କହିଲେ କମ୍ପାନୀ ଅନୁସାରେ ଚାଲିବ ନାହିଁ।
ଷ୍ଟାର୍ଟିଂ ଆମ କମ୍ପାନୀ ଯାହା କରୁଛି।
ନାଇଁ ନାଇଁ, କମ୍ପାନୀ ଅନୁସାରେ ଚାଲିବନି। କମ୍ପାନୀ ଚାଲିଥିଲେ ଆଜି ଆମେ ଏଠିକି ଆସିନଥାନ୍ତୁ।
ଆଉ ଗୋଟେ କଥା ଅଛି ଦେଖ, ଇଏ ସବୁ ନଷ୍ଟ ଏକ୍ସପାୟାର୍ଡ। ସାର୍ ରାମ୍ପି ଦେଉଛନ୍ତି, ସବୁ ଗୁଣ୍ଡୁ ବୁଣ୍ଡୁ ହେଇକି ତଳକୁ ଗଳୁ ଗଳୁ କରି ଗଳି ପଡ଼ୁଛି। ଆରେ ବାବୁ, ସଜ ହେଇଥିଲେ କ'ଣ ଏମିତି ଝଡ଼ନ୍ତା? ଇଏ ଅକ୍ଟୋବର ମାସର ଆଜ୍ଞା।
ଅଭିଯୋଗ ଥିଲା ଯେ ଏଇ ଯେଉଁ ବ୍ରେଡ଼୍ ବନ୍ ଖାଉଛନ୍ତି, ଯେଉଁ ଆଇଟମ୍ ଖାଉଛନ୍ତି, ସେଟା ଉପରେ ଥିଲା ଯେ ଏଇଟା ଖଟା ଲାଗୁଛି କି ବାସି ଲାଗୁଛି। ତେଣୁ ସେମାନେ ଏଠି କହିଲା ପରେ ଏମାନେ ଏଠି ତାକୁ ଧମକେଇକିରି ଇଏ କରିଦେଇଥିଲେ, ବିଦା କରିଦେଇଥିଲେ। ତେଣୁ ସେ କମ୍ପ୍ଲେନ୍ଟ ଆମ ପାଖରେ ଥିଲା। ତେଣୁ ସେ ଆଧାରରେ ଆଜି ଆମେ ଏଟାକୁ ଚଢ଼ଉ କଲୁ।
କ'ଣ କହିଲେ ସାର୍? ଏଇଟା ଖଟା ନାଗୁଛି ବୋଲି ଗରାଖ ଅଭିଯୋଗ କରିଥିଲେ ଏମାନେ, କିନ୍ତୁ ସେ ଗରାଖଙ୍କୁ ଧମକେଇକି ବିଦା କରିଦେଇଥିଲେ। ହଁ, ନ୍ୟାଚୁରାଲି। ଅಯ್ୟ, ତମେ କୋଉ ଖିଆଳି, ତମେ ଏଡ଼େ ବଡ଼ ବ୍ରାଣ୍ଡକୁ ନିନ୍ଦିବ? ତମକୁ ଖାଇ ଆସେ? ହଁ, ତମ ଜୀବ ଟେଷ୍ଟ କର ମାନେ ହବ ନାହିଁ। କିନ୍ତୁ ଅଭିଯୋଗ ପାଇଲା ପରେ ଖାଦ୍ୟ ନିରାପତ୍ତା ଟିମ୍ ଚଢ଼ଉ କରିଛନ୍ତି। ବଡ଼ ଦିଦି କ'ଣ କହିଲେ?
ଏ ବ୍ରେଡ୍ସ ଆଣ୍ଡ ଅଲ୍ ଯେଉଁଗୁଡ଼ାକ ସେମାନେ ମେଜର ଦେବା କଥା, ଗୁଡ଼ାକ ପେରିସେବଲ୍ ଆଇଟମ୍ସ ଗୁଡ଼ାକ ତାର ସେଟା ଅଲରେଡ଼ି ଗଲାଣି, 3 ଦିନ ହେବ ଡେଟ୍ ଏକ୍ସପାୟାର କଲାଣି। ସେଥିରେ ସେମାନେ କ୍ୟାରଲେସଲି ସେଟାକୁ ଚଲେଇଛନ୍ତି। ନାଇଁ, ଏଇଟା ଇଟ୍ is ଅ ମାନେ ବ୍ରିଚ୍ ଅଫ୍ ଫେଥ୍ ଯେଉଁଟାକୁ ଆମେ କହିବୁ ଇନ୍ କେସ୍ ଅଫ୍ ଇଟିଂ। ତେଣୁ ଆମେ ତାଙ୍କର ସାମ୍ପଲ୍ ତ ନେଉଛୁ, ପ୍ଲସ୍ ଆମେ ତାଙ୍କୁ ନୋଟିସ୍ କରିବୁ ୟା ଭିତରେ।
ହଁ, ଏମାନେ କେୟାରଲେସ୍, ଏଇଟା ବ୍ରିଚ୍ ଅଫ୍ ଫେଥ୍, ବିଶ୍ୱାସରେ ବିଷ। ବନ୍ଧୁ, ଶାସ୍ତ୍ର କହିଛି ଏକପାଖିଆ କୌଣସି କଥା ଶୁଣିକିରି ଦେଖିକିରି ତମେ କୌଣସି ନିଷ୍କର୍ଷରେ ପହଞ୍ଚିବ ନାହିଁ। ଇଏ ଯେଉଁ ବ୍ରାଣ୍ଡ, ଏ ଯେଉଁ କମ୍ପାନୀ, ସିଏ କ'ଣ କହୁଛନ୍ତି?
ये जो पुराना बन है, ये जो उसको साइड में रखा था, उसको यूज़ नहीं कर रहे। अब बाकी फ्रेश बन देखेंगे, उसे यूज़ करते हैं हम लोग। बाकी वो साइड में रखा हुआ था, उनको निकाल लिया, बाकी सब चेक किया, उसमें कुछ नहीं है बाकी।
ଆଲୋ ଆଲୋ, କଥା ଏଠି ହିଁ ଆଉ। ହେଁ, ସିଏ ଏଗାରାକ ଦୋସରା କାମ ପାଇଁ ଫୋପାଡ଼ିବା ପାଇଁ ରଖିଥିଲେ, ସିଏ ବିକ୍ରି କରିବା ପାଇଁ ରଖିନଥିଲେ। ଇଏ ଠିକଣା ବେଳକୁ ଏମାନେ ଆସିକି ମାଡ଼ି ବସିଲେ, ଧରି ପକେଇକି ଭିଡ଼ି ଦେଲେ। କେଉଁ କଥା ସତ, କେଉଁ କଥା ମିଛ, ଜଗନ୍ନାଥ ଜାଣିଥିବେ। କିନ୍ତୁ ଭାଇ, ଖାଦ୍ୟରେ ବିଷ ମିଶାଇବ ନାହିଁ। ଭଲକରି ଖାଇବାକୁ ଦେଲେ ଆଶୀର୍ବାଦ ମିଳିବ, ଆଗକୁ ଆଗକୁ ବେପାର ବଢ଼ିବ, ନହେଲେ ଢୋ। ବନ୍ଧୁ, ଏଠି ରହିବୁ ନାହିଁ, ଗନ୍ଧିଆ ଖାଦ୍ୟକୁ ଖାଇବୁ ନାହିଁ। ଅବଶ୍ୟ ଆଜ୍ଞା, ଇଏ ଗୋଟା ନିଜ କଥା। ହଁ, ନିଜ ରୁଚି ଖାନା ପର ରୁଚି ପେହନା। ଆପଣ ଖାଇବେ କି ନାହିଁ ଆପଣ ନିଷ୍ପତ୍ତି ନେବେ। ଦେଖେଇବା କର୍ତ୍ତବ୍ୟ ଆମର, ଦେଖେଇଦେଲୁ। ସଚେତନ କରାଇବା କର୍ତ୍ତବ୍ୟ, ସଚେତନ କରାଇଦେଲୁ। ଆମେ ଅନ୍ୟତ୍ର ଯାଇକିରି ମିଠା ଖାଇଦେବୁ। କ'ଣ ଖାଇବୁ ମିଠା ବୋଇଲେ? ଆଜ୍ଞା, ବିଶ୍ୱାସ କରନ୍ତୁ, ବେସନ ଲଡ଼ୁ ମାନେ ଆପଣ ଶୁଙ୍ଘିଦେବେ ଅଧା ଖାଇବା ହେଇଗଲା, ଆଘ୍ରାଣେ ଅର୍ଦ୍ଧଭୋଜନ ହେଇଯିବ। ହଁ, କିନ୍ତୁ ଏବେ ଯେଉଁ ଲଡ଼ୁ ଆପଣଙ୍କୁ ଦେଖେଇବୁ, ସିଏ ଖାଇବେ ମାନେ ପେଟରେ ପେଟେ ବାମ୍ଫ। ସେଠି ବି ଚଢ଼ଉ କରିଛନ୍ତି ଖାଦ୍ୟ ନିରାପତ୍ତା ବାଲା, ଦେଖିବା ହୁଅନ୍ତୁ। ଇଏ ଆଜ୍ଞା ବେସନ ଲଡ଼ୁ, ଖାଦ୍ୟ ପ୍ରସ୍ତୁତକର୍ତ୍ତା ସ୍ୱୟଂ ଟ୍ରେଟିମାନ ଧରି ଚାଲିଅଛନ୍ତି। କେଉଁ ପରିବେଶରେ ତିଆରି ହେଉଛି ତାକୁ ବି ଦେଖିବା ହୁଅନ୍ତୁ, କେମିତିଆ ରଙ୍ଗ ମିଶୁଛି ତାକୁ ବି ଦେଖିବା ହୁଅନ୍ତୁ। ହଇଓ, ଇଏ ରଙ୍ଗ ସବୁ ଖାଇଲେ ମଣିଷ ବଞ୍ଚିବ ରେ? ମାଉସୀ ମୋର ହାତ ଯୋଡ଼ିଲାଣି। ମାଉସୀ କେମିତି ଜାଣିବେ ତାଙ୍କ ପୁଅ କ'ଣ କରୁଛି? ଏ ଦୃଶ୍ୟ ତ ଦେଖିବାକୁ ଖରାପ ଲାଗୁଛି ବନ୍ଧୁ, କିନ୍ତୁ ଆପଣଙ୍କ ଭିତରେ ଗୋଟେ କଥା ଆସିପାରେ। କେହି କେହି କହୁଛନ୍ତି ଏଇଟା ଗୋଟେ ଗରିବ ଲୋକଙ୍କ ପେଟରେ ନାତ ମାଇଲା ଭଳିଆ କଥା, ଇଏ CMC ବାଲା ଅଧିକା ହେଉଛନ୍ତି, ଦେଖେଇ ହେଉଛନ୍ତି। ସାର୍ କ'ଣ କହୁଛନ୍ତି ଶୁଣିଦେବା। ନାଇଁ ନାଇଁ, ତାପରେ ଆମେ ଗୋଟେ ବିଚାର କରିବା ନା CMC ବାଲା ଭୁଲ କରୁଛନ୍ତି କି ଠିକ୍ କରୁଛନ୍ତି।
ପୂଜା ପୂର୍ବରୁ ଗୋଟେ ଆମ ପାଖରେ କମ୍ପ୍ଲେନ୍ ଥିଲା ଯେ ଏଠି ଲଡ଼ୁ ଗୋଟେ ଶସ୍ତା ଲଡ଼ୁ ଗୋଟେ ତିଆରି କରୁଛନ୍ତି, ତିଆରି କରି ମାର୍କେଟକୁ ସପ୍ଲାଏ କରୁଛନ୍ତି। ତେଣୁ ଆମେ ସେଇ ପରିପ୍ରେକ୍ଷୀରେ ଆଜି ଏ ଯେଉଁ ଆଡ୍ରେସଟା ନେଇଥିଲୁ, ଆମେ ଏଠି କଲେକ୍ଟ କଲୁ। ଆଜି ଦେଖିଲା ବେଳକୁ ଯେଉଁଟା ସାଧାରଣତଃ କମନ୍ ଲଡ଼ୁ ଗୋଟେ ବେସନ ଆଉ ଘିଅରୁ ତିଆରି ହୁଏ, କିନ୍ତୁ ଏଠି ଆମେ ଦେଖିଲୁ ଯେଉଁଟା ମଇଦା ଆଉ ଆରାରୁଟ ମିଶିକିରି ଏଇଟା ହେଉଛି ଏବଂ ଏଥିରେ କଲର୍ ଦିଆହେଉଛି। କଲର୍ ଦିଆ ହେଇକିରି ଏଇଟା ଲଡ଼ୁର ପୁରା ଆପିୟରାନ୍ସ ଆପଣ ଦେଖିଥିବେ, ପୁରା ଦେଖାଯାଉଛି। ଯେଉଁଟାକି ଯେହେତୁ ମଇଦାଟା 1/3 ରେଟ୍ ବେସନର, ତେଣୁ ଏମାନେ ଶସ୍ତାରେ 3 ଟଙ୍କାରେ ବିକି ଦେଉଛନ୍ତି ମାର୍କେଟକୁ। ତେଣୁ ସେମାନେ 7-8 ଟଙ୍କା ଦେଇକରି ଏମାନେ ତାକୁ ବିକ୍ରି କରୁଛନ୍ତି।
ବା ଶୁଣିଲେଟି, ଇଏ ଆଜ୍ଞା କେଉଁ ଆଡ଼ୁ ବେସନ ଲଡ଼ୁ ନୁହେଁ, ଇଏ ମଇଦା ଲଡ଼ୁ। ମଇଦା ଟିକେ ଶସ୍ତା, ସେଇଥିପାଇଁ ଇଏ ଭାଇ ଆମର କଟକ ସହରରେ ୟାକୁ ବିକୁଥିଲେ। ଚା ଦୋକାନରେ ଇଏ ଡବାରେ ପଶିକି ଥୁଆ ହେଇଥିବ, ଦେଖିବାକୁ ବେସନ ଲଡ଼ୁ ଭଳିଆ ହେଇଥିବ, କିନ୍ତୁ ମଇଦା ଲଡ଼ୁ। ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପ୍ରିୟ ମିହିଦାନା, ଯାହାକୁ ପାଇଲେ ଆନନ୍ଦରେ ଆମେ ଗିଳି ପକଉଁ। ଆହା ଆନନ୍ଦ, ଆହା କି ମନୋରମ ସେ ମିହିଦାନା। ଯିଏ ଖାଇଛି ସେ ଜାଣିଛି ନା ଆଉ। ହଁ, ମନେ ପକାନ୍ତୁ, ସକାଳୁ ସକାଳୁ ଶୋଇଥିବେ, ବେପାରୀ ଡାକ ଛାଡ଼ିଦେବ, ମିହିଦାନା ମିହିଦାନା। ଆମେ ଛୋଟବେଳେ ହେଉଥିଲା ଏମିତିଆ। ଇଏ ଭାଇ ଆମର ମିହିଦାନା ତିଆରି କରୁଛନ୍ତି, ସେ ବି ମଇଦାରେ ମ ଧରା ପଇଲେ କିରେ, ସବୁ ନଷ୍ଟ କରାହବ, ତାଲା ବନ୍ଦ, ଅନୁଷ୍ଠାନ ସିଲ୍।
ବନ୍ଧୁ, ଗତ ଅଧ୍ୟାୟରେ ଆମେ ଆପଣଙ୍କୁ କଟକ ବଡ଼ ମେଡ଼ିକାଲ ସାମ୍ନାରେ କ'ଣ ଚାଲିଥିଲା ସେଇଟା ଦେଖେଇଥିଲୁ। ଆପଣ କୁହନ୍ତୁ, ଖାଇବା ଜିନିଷରେ ଏଭଳିଆ ଗେବ୍ରିଗେନ୍ସ କାରବାର ହେଲେ ମଣିଷ ବଞ୍ଚିବଟି? ହଁ, ଦେଖେଇକି ଭୁଲ କଲୁ କି ଭାଇ? ଆମେ ତ ଭାବୁଛୁ ଠିକ୍ କଲୁ। ଯେଉଁମାନେ ଏଗୁଡ଼ା ଖାଇକି ଦେହ ଖରାପରେ ପଡ଼ିକିରି ଉପରକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଖରାପ ଲାଗିଲେ ଖରାପ ଲାଗିଥିବ ଆଜ୍ଞା। ଆମେ ତ ଦେଖେଇବୁ ନିଶ୍ଚିତ ଭାବରେ। ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ, ପ୍ରଭୁ ସଦ୍ବୁଦ୍ଧି ଦିଅ, ଖାଦ୍ୟ ପଦାର୍ଥରେ ଏସବୁ ଜିନିଷ ନ ହଉ।